ଖଲିକୋଟ ସହରର ବଙ୍ଗଳା ସାହିରେ ଯୁବକମାନେ ଗତ 31 ବର୍ଷ ଧରି 24 ପ୍ରହର ନାମଯଜ୍ଞ କରି ଆସୁଥିବା ଏକ ବିରଳ ଉଦାହରଣ ଦେଖିବାକୁ ମିଳୁଛି। ଗତ 31 ବର୍ଷ ତଳେ ସାହିରେ ପୂର୍ବତନ କାଉନସିଲର ସ୍ୱର୍ଗତ ବିଦ୍ୟାଧର ଚର୍ଚ୍ଚି ଯୁବକମାନଙ୍କୁ ସଂଗଠିତ କରି ବିଭିନ୍ନ ସାମାଜିକ କାର୍ଯ୍ୟ ସମେତ ବୃକ୍ଷରୋପଣ ଓ ବୁଲା ଗୋରୁ ଗାଈଙ୍କ ସେବା କରିବା ସହ ଯୁବକମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ସାହିର ବରିଷ୍ଠମାନଙ୍କ ପରାମର୍ଶ କ୍ରମେ ଆରମ୍ଭ ହୋଇଥିଲା ଅଷ୍ଟପ୍ରହର ନାମଯଜ୍ଞ। ପରେ ତାହା 24 ପ୍ରହର ନାମଯଜ୍ଞ ଆରମ୍ଭ ହୋଇଥିଲା। ସେଇଦିନଠାରୁ ଯୁବକମାନେ କାର୍ତ୍ତିକ ମାସ ବ୍ୟାପୀ ଆମିଷ ଛାଡ଼ି ପଞ୍ଚୁକର ମହାଗ୍ର ମୁହୂର୍ତ୍ତରେ 24 ପ୍ରହର ନାମଯଜ୍ଞକୁ ଗ୍ରାମାଞ୍ଚଳର 31 ଗୋଟି ସେହି କୀର୍ତ୍ତନ ଦଳକୁ ନିମନ୍ତ୍ରିତ କରି 24 ପ୍ରହର ଯଜ୍ଞ ଅନୁଷ୍ଠିତ କରିଥାନ୍ତି।
ଖଲିକୋଟ ସହରର ଏକ ପ୍ରମୁଖ ଅନୁଷ୍ଠାନ ହେଉଛି ଖଲିକୋଟ ବଙ୍ଗଳା ସାହିର ସଂକୀର୍ତ୍ତନ ଦଳ ଏବଂ ଏହା ଦୀର୍ଘ 31 ବର୍ଷ ଧରି ଖଲିକୋଟ ଅଞ୍ଚଳରେ ପୁରପଲ୍ଲୀରେ ପରିଚିତ ହେଲାଣି। ଆର ସଂକୀର୍ତ୍ତନ, ଆର ନାମଯଜ୍ଞ, ଯେଉଁ ପ୍ରକାର ନାମଯଜ୍ଞ ଚାଲିଛି, ଏ ସାରା ଖଲିକୋଟରେ ପରିଚିତ ହେଲାଣି। ଖଲିକୋଟ ସହିତ ଗଞ୍ଜାମ ଜିଲ୍ଲାରେ ପୁରପଲ୍ଲୀରେ ଖଲିକୋଟର ବଙ୍ଗଳା ସାହିରେ ଏକ ନାମଯଜ୍ଞ ପ୍ରତିବର୍ଷ ପଞ୍ଚୁକ ସମୟରେ ହେଉଛି ବୋଲି ଏହା ଚାରିଆଡ଼େ ପ୍ରଚାର ହେଇଗଲାଣି। ଏବଂ ଖଲିକୋଟ ବଙ୍ଗଳା ସାହିର ସମସ୍ତ ଯୁବକ ଧର୍ମପ୍ରାଣ, ପ୍ରତ୍ୟେକ ମାସର ମାସ ସାରା ନିରାମିଷ ସେବନ କରି ଧର୍ମପ୍ରାଣ ହେଇକରି ସେମାନେ ଏ ଯେଉଁ ସଂକୀର୍ତ୍ତନ ଦଳକୁ ପ୍ରତି ମାସ ସାରା ସହର ସାରା ବୁଲେଇ ମାସର 5 ଦିନ ଯେଉଁ ପଞ୍ଚକ ଆରମ୍ଭ ହେଉଛି, ସେ ପଞ୍ଚକରେ ଖଲିକୋଟ ବଙ୍ଗଳା ସାହିରେ ନାମଯଜ୍ଞ ପାଳନ କରୁଛନ୍ତି। ଏହା ଦୀର୍ଘ 31 ବର୍ଷ ଚାଲିଛି।
ଏହାକୁ ଉପଭୋଗ କରିବା ପାଇଁ 3 ଦିନ ବ୍ୟାପୀ ପ୍ରବଳ ଭିଡ଼ ଅନୁଭୂତ ହୋଇଥାଏ। ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦ୍ଯାପିତ ହେବାର ପରମ୍ପରା ରହିଛି। ଏହି କାର୍ଯ୍ୟକ୍ରମ ଚଳାଇବା ପାଇଁ ସହରର ଆଖପାଖ ବଦାନ୍ୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଇଛନ୍ତି।
ପ୍ରସ୍ତୁତି ଆମର 24 ପ୍ରହର ନାମଯଜ୍ଞର ପ୍ରସ୍ତୁତି ହେଇଛି। ଆଜି ଦ୍ୱିତୀୟ ଦିନର ଚାଲିଛି। 24 ପ୍ରହର ଆମର ଏବେ 8 ପହର ବା 8 ପହର ସରିକିରି ଏବେ ଆଉ 4 ପହର ହେଇଗଲାଣି, 12 ପହର ହେଇଗଲାଣି। ଆଉ ତାର ସୁଚାରୁ ରୂପେ ଚାଲିଛି। ଆଉ ଦିନକୁ 1200ରୁ 1200 ଲୋକ ପ୍ରସାଦ ସେବନ କରୁଛନ୍ତି। ବହୁତ ସମସ୍ତଙ୍କର ଖୁସିର ଲହରୀ କହିଲେ ନ ସରେ। ଆଉ ସମସ୍ତଙ୍କର ଉତ୍ସାହ ଯୋଗୁରୁ ଆଜି ଆମର ଏ ବଙ୍ଗଳା ସାହିର ନାମଯଜ୍ଞ ଚାଲିଛି। 31 ବର୍ଷ ହେଲା ସୁରୁଖୁରୁରେ ଚାଲିଛି।
ଆଜିକି 31 ବର୍ଷ ହେଲା ଆମେ ସମସ୍ତେ ସବୁ ଉପକୃତ ହେଇଛୁ। ଆମର ମଧ୍ୟ ପଇସା ପତ୍ର ଭଗବାନ ବହୁତ ଦେଇଛନ୍ତି। ମୋତେ ଯେଉଁ ଜିନିଷ ଦେଇଛନ୍ତି, ମୋ ଜୀବନରେ ସେ ଜିନିଷ ମୁଁ ପାଇପାରିନି। ବହୁତ ଦେଇଛନ୍ତି, ଉପକାର କରିଦେଇଛି। ଆମର ଯେଉଁ ଯମୁନା ନୀତି ଅଛି, ଅଷ୍ଟ ଇଏ ପ୍ରଥମେ ଯମୁନାକୁ ଯିବୁ। ଯମୁନାକୁ ଆସିସାରିଲା ପରେ ଆମର ନାମଯଜ୍ଞ ଆରମ୍ଭ ହେବ। ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହେଉଥିଲା, 24 ପ୍ରହରୀ ନାମଯଜ୍ଞ ହେଲା। ଆମେ ଉପକୃତ ହେଲୁ। ଆମେ ବହୁତ ସମସ୍ତେ ଆଜି ଆମର ସାହିର ସବୁ ଚାଳ ଘର ଥିଲା, ତାଙ୍କ ଯୋଗୁରୁ ଆଜି ଆମେ ସବୁ ସମସ୍ତେ ଆଜି ଉପକୃତ ହେଇକିରି ଭଲରେ ଭଲରେ ଅଛି। ଆମର ଆଜି ହେଇଗଲା ରବିବାର ହେଲା, ସୋମବାର ସକାଳ, ମଙ୍ଗଳବାର 3ଟା ଅଧରେ ଆମର ସମାପନ ହେବ।
ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।